ଅଙ୍କ ଭୁଲ ହେଇଛି। ଇଭିନ୍ ମୁଁ ବି ଆକଳନ କରୁଥିଲି, ମୁଁ ବି ବହୁତ ସମୟରେ କହିଛି ଯେ ବିଜେଡ଼ି ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇକରି ସରକାର ଗଢ଼ିବ। ସେଇଟା ହେଲା ନାହିଁ। ନହେଲା ପରେ ଆମେ ବହୁତ ଗୁଡ଼ାଏ କାରଣ ଖୋଜିବା ଯେ ଏଇଥିପାଇଁ ହେଲା ନାହିଁ, ସେଇଥିପାଇଁ ହେଲା ନାହିଁ। କିନ୍ତୁ ପ୍ରଥମ ଗୋଟେ ଦୁଇଟା କାରଣ ମୋ ଆଖିକୁ ଯେଉଁଟା ଦିଶୁଛି, ସେଇଟା ହେଉଛି ଯେ ବିଜେପି ବିରୁଦ୍ଧରେ ବିଜେଡ଼ି ଗତ 10 ବର୍ଷ ହେଲା ଟୋଟାଲି ଚୁପ୍ ରହିବା। 2014ରୁ 2024 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ଗୋଟିଏ ବି ଧାଡ଼ି, ଗୋଟିଏ ବି ପଦ ବିଜେଡ଼ି କେଉଁଠି କହିଲା ନାହିଁ। 2019 ନିର୍ବାଚନ ପରଠୁ ବିଜେଡ଼ି ଏବଂ ବିଜେପି ସବୁବେଳେ ଏକାଠି ମିଶିକରି କାମ କଲେ, ପାର୍ଲାମେଣ୍ଟ ଭିତରେ କାମ କଲେ, ପାର୍ଲାମେଣ୍ଟ ବାହାରେ ବି କାମ କଲେ। ଏବଂ ଭିକେ ପାଣ୍ଡିଆନ ଯେତେବେଳେ ଆସିଲେ, ଭିକେ ପାଣ୍ଡିଆନ ଏପରିକି ଯେତେବେଳେ କୋଆଲିସନ୍ ଚର୍ଚ୍ଚା ଚାଲିଥିଲା ଫେବୃଆରୀ ମାର୍ଚ୍ଚ ମାସରେ, ଭିକେ ପାଣ୍ଡିଆନ ସେତେବେଳେ ମଧ୍ୟ କହିଲେ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଦ ବିଗେଷ୍ଟ ଷ୍ଟେଟ୍ସମ୍ୟାନ୍। ଏବଂ ସେ ସବୁ ଆପଣ ଦେଖିଥିବେ, ସବୁ ତାଙ୍କର ଯେଉଁ ଇଣ୍ଟରଭ୍ୟୁରେ ଯାଇକରି କହିଲେ ଯେ ନରେନ୍ଦ୍ର ମୋଦି ତ ଜିତୁଛନ୍ତି। ମାନେ ବିଜେଡ଼ି ୱାଜ୍ ଭେରି ସିଓର ଯେ ପ୍ରଧାନମନ୍ତ୍ରୀ ପୁଣି 100 କି ମାନେ 300 କି 400 ମେଜରିଟି ପାଇକି ଆସୁଛନ୍ତି। That was not the reality. ସାରା ଦେଶରେ ମୋଦିଙ୍କର ମ୍ୟାଜିକ୍ ଖସିବା ଆରମ୍ଭ କରୁଥିଲା। ସେତେବେଳେ ବିଜେଡ଼ି ବିଜେପି ସହିତ ଭାବପ୍ରୀତି ଚଲେଇଥିଲା ଏବଂ ଯେଉଁ ସିକ୍ରେଟ୍ ଏଇଟା ଯେ ଲୋକସଭା ତମର, ବିଧାନସଭା ଆମର, ଯେତେବେଳେ ସୁବିଧା ମିଳିଲା ବିଜେପି ଠିକ୍ ଆକ୍ରମଣ କଲା ଏବଂ ବିଜେପିର ରଣନୀତି ଠିକ୍ କାମ କଲା। ମାନେ ବିଜେଡ଼ି ଶେଷ ମୁହୂର୍ତ୍ତରେ ଯାଇକରି ପ୍ରାଇମ୍ ମିନିଷ୍ଟରଙ୍କୁ ଟାର୍ଗେଟ୍ କରିଛି, ଲାଷ୍ଟ ଯେତେବେଳେ ସେ ସ୍ୱାସ୍ଥ୍ୟ କଥା ଉଠେଇଛନ୍ତି। ତା ପୂର୍ବରୁ ବିଜେଡ଼ିର କ୍ୟାମ୍ପେନ୍ରେ ବିଲକୁଲ କୌଣସି ପ୍ରକାର ଆଗ୍ରେସିଭନେସ୍ ନଥିଲା। ତାପରେ ବିଜେଡ଼ି ପଲିଟିକ୍ସ ହିଁ କରୁନଥିଲା। ଆପଣ ଭାବନ୍ତୁ ଯେ ଲୋକସଭା ନିର୍ବାଚନରେ ଗୋଟେ ଦଳ ଲଢ଼ୁଛି, ଲୋକସଭା ନିର୍ବାଚନରେ ପ୍ରସଙ୍ଗ କ'ଣ ଥିଲା ବିଜେଡ଼ି ହାତରେ? ଜଣେ ଲୋକ ଲୋକସଭା ପାଇଁ ତ ଆଉ ଲକ୍ଷ୍ମୀ ବସ୍କୁ ଦେଖିକିରି ଭୋଟ ଦେବ ନାହିଁ କି ଆପଣଙ୍କର ବିଏସ୍କେୱାଇକୁ ଦେଖିକି ଦେବ ନାହିଁ କି ମାଗଣା ବିଜୁଳି ବିଲ୍। ଜାତୀୟ ପ୍ରସଙ୍ଗରେ ବିଜେଡ଼ିର ରଣନୀତି କ'ଣ ଥିଲା? ଗୋଟିଏ ଜାତୀୟ ପ୍ରସଙ୍ଗ ମୋତେ କୁହନ୍ତୁ ଯେଉଁଟା ବିଜେଡ଼ି ଉଠେଇଛି। ଯେ ଯେତେବେଳେ ଫେଡେରାଲିଜିମ୍ର କଥା ଉଠିଲା, ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ସରକାର ଗିରଫ କଲା, ବିଜେଡ଼ି ଚୁପ୍ ରହିଲା। ଡିମନିଟାଇଜେସନ୍ ସମୟରେ ଚୁପ୍ ରହିଲା, ମଣିପୁର ପ୍ରସଙ୍ଗରେ ଚୁପ୍ ରହିଲା, ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ ଚୁପ୍ ରହିଲା, ଶିବସେନାକୁ ଭାଙ୍ଗିବା ପ୍ରସଙ୍ଗରେ ଚୁପ୍ ରହିଲା। ଯଦି ସବୁ କ୍ଷେତ୍ରରେ ଆପଣ ଚୁପ୍ ରହିବେ, ବିଜେଡ଼ି ଗତ 5 ବର୍ଷ ଭିତରେ ଗୋଟେ ରାଜନୈତିକ ଦଳ ଭାବରେ କାମ କଲା ନାହିଁ ସବୁବେଳେ। ଆଚ୍ଛା, ବିଜେଡ଼ିର କ'ଣ ଥିଲା ଆପଣ ମୋତେ କୁହନ୍ତୁ ଯେ ବିଜେଡ଼ି ଯେତେବେଳେ ଯାଇକିରି ଯେଉଁ ନିର୍ବାଚନୀ ସଭାମାନଙ୍କରେ କ'ଣ କହୁଥିଲା? ରାଜନୀତି କଥା କହୁଥିଲା। ଆପଣ ଯଦି ଭାବିବେ ଲୋକଙ୍କୁ କେବଳ ଯୋଜନା କଥା କହିଲା, କିନ୍ତୁ it's a political election. Political ଇଲେକ୍ସନରେ ଯଦି ଆପଣ ପଲିଟିକ୍ସ କହିବେ ନାହିଁ, ତାହେଲେ ସେ ପଲିଟିକ୍ସର ଭିକ୍ଟିମ୍ ଆପଣ ହେବେ। ଯେଉଁଟା ନରେନ୍ଦ୍ର ମୋଦି ରାଜନୀତିକ, ଆପଣ ଗୋଟେ ରାଜନୈତିକ ଦଳ, ଆପଣ ଏଠି ସନ୍ଥ ଭଳି ଆସିକିରି ମୁଁ ଏଇ ଯୋଜନା କରିଛି, ସେଇ ଯୋଜନା କରିଛି, ଆଉ ମୋତେ ଭୋଟ ଦିଅନ୍ତୁ, ସେଇଟା ହେବ ନାହିଁ। ଏବଂ ଭିକେ ପାଣ୍ଡିଆନକୁ ଏକ ଆପଣ ଯଦି ଟୋଟାଲ ଆପଣ ଗୋଟେ ୱାଲିଂ ଆପଣ ତିଆରି କରିଦେଲେ ଯେ ନବୀନ ପଟ୍ଟନାୟକ ରହିଲେ, ତାପରେ ଭିକେ ପାଣ୍ଡିଆନ, ତୃତୀୟ ନେତା ଆପଣଙ୍କର କେହି ନାହାନ୍ତି ଯିଏ ଗୋଟେ ପଲିଟିକାଲ କାଉଣ୍ଟର ତିଆରି। ନେତା ଥିଲେ, ନେତାଙ୍କର ୟୁଟିଲିଟି ଆପଣ କଲେ ନାହିଁ। ଯେ ଯେଉଁ ମାନେ କ'ଣ ବିଜେଡ଼ି ଭିତରେ କ'ଣ କହିପାରୁଥିବା ନେତାଙ୍କର ଅଭାବ ଥିଲା? ଓଭର କନଫିଡେନ୍ସ ନୁହଁ, ଏଇଟା ଡବଲ ଓଭର କନଫିଡେନ୍ସ ଆକ୍ଚୁଆଲି।
ନବୀନ ପଟ୍ଟନାୟକ ନିଜେ ମଧ୍ୟ ହାରିଛନ୍ତି କଣ୍ଟାବାଞ୍ଜି।
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେ ନିଷ୍ପତ୍ତିଟା ନେଇଥିଲା କିଏ ଆକ୍ଚୁଆଲି, ଯେ କଣ୍ଟାବାଞ୍ଜି ସବୁବେଳେ ଗୋଟେ ମାନେ ବିଜେଡ଼ି ବିରୋଧୀ ଆସନ ଭାବରେ ପରିଚିତ। ତ ଯଦି ଆପଣ କରିଥିଲେ କି ଅନେକଙ୍କର ମୁଁ ବି ତ ଭାବୁଥିଲି ଯେ ସେଠି ଗୋଟେ କାହା ସହିତ ଯେ ସନ୍ତୋଷ ସିଂ ସାଲୁଜାଙ୍କ ସହିତ ବା କାହା ସହିତ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ଆପଣ ବିନା ଅଣ୍ଡରଷ୍ଟାଣ୍ଡିଂରେ, ବିନା ଫିଲ୍ଡ ଷ୍ଟଡ଼ିରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ଗୋଟେ ଆସନରେ ଲଢ଼ୁଛନ୍ତି କେମିତି? ତେଣୁ କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ପଲିଟିକାଲ ରଣନୀତିକାର ଯେଉଁମାନେ ଥିଲେ, ସେମାନଙ୍କର ଭିତରେ ପ୍ରଚଣ୍ଡ ଇମ୍ୟାଚୁରିଟି ଏଥର ସ୍ପଷ୍ଟ ହେଇଛି। 2019 ବେଳକୁ ବିଜେଡ଼ି ତଥାପି ଗୋଟେ ପଲିଟିକାଲ ପାର୍ଟି ଥିଲା। 2024 ବେଳକୁ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ଗୋଟେ କର୍ପୋରେଟ୍ ସଂସ୍ଥା ଭଳିଆ କାମ କରିବା ଆରମ୍ଭ କଲା। ସେଠି ଆଉ ପଲିଟିକ୍ସ ନଥିଲା। ଯେଉଁମାନେ ପଲିଟିକାଲ କଥାବାର୍ତ୍ତା କରୁଥିଲେ, ଯେଉଁ ସ୍ପୋକ୍ସ ପର୍ସନ୍ ମାନେ, ସେମାନେ ଆସିକରି କେବଳ ଯାହା ନିର୍ଦ୍ଦେଶ ଆସୁଥିଲା ତାକୁ ପଢ଼ିବା ଆରମ୍ଭ କରୁଥିଲେ। ଯେଉଁ ରାଜନୈତିକ ନିଷ୍ପତ୍ତି ସବୁବେଳେ ଯେଉଁମାନେ ଅଭିଜ୍ଞ ରାଜନେତା, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି। ଏବଂ ସବୁଠୁ ବଡ଼ ସମସ୍ୟା ହେଇଗଲା ଯେ ଯିଏ ଆପଣଙ୍କର ସବୁଠୁ ବଡ଼ ଅର୍ଗାନାଇଜେସନାଲ ଫେସ୍ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ନେଇକରି ଆପଣ ସମ୍ବଲପୁରରେ କନଫାଇନ୍ କରି ରଖିଦେଲେ, ବ୍ଲକ୍ କରିଦେଲେ। ତେଣୁ ଆପଣଙ୍କର ଯେଉଁ ପୁରା ଉପକୂଳ ଓଡ଼ିଶାରେ ଯେଉଁ ଆପଣଙ୍କର ଯେଉଁମାନେ ଆପଣ ଯେଉଁ ବହୁତ ବହୁତ ଲୋକ ଥିଲେ ଯେଉଁମାନେ କ'ଣ ବିଜେଡି ଗୋଟେ 24 ବର୍ଷ ଶାସନ କରିଛି ଆଉ 26 ବର୍ଷର ଗୋଟେ ଦଳ, ସେଥିରେ ଲୋକ ମାନେ କଥା କହିବା ଲୋକଙ୍କର ଅଭାବ ଥିଲା। ଆଉ ଗୋଟେ ବି ସମସ୍ୟା ହେଲା ଯେ ଭିକେ ପାଣ୍ଡିଆନ ଯାଇକିରି ଯେଉଁ ଏକାଠି ଏକୁଟିଆ ଠିଆ ହେବା ଯେ ମଞ୍ଚରେ, ପ୍ରଥମ କଥା ହେଉଛି ଆପଣଙ୍କର ଗୋଟେ ପଲିଟିକାଲ କ୍ରେଡିବିଲିଟି କ'ଣ ଆସିନାହିଁ ନା। ଆପଣ ମୁଖ୍ୟମନ୍ତ୍ରୀଙ୍କର ସଚିବ ଭାବରେ କାମ କରୁଥିଲେ, ତେଣୁ all your power comes from chief minister। କିନ୍ତୁ ପଲିଟିକାଲ ପାୱାର ସେଣ୍ଟର ହେଇକରି ଆପଣ ଯେତେବେଳେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି, ଆପଣଙ୍କର ଗୋଟେ କ୍ରେଡିବିଲିଟି, ହଁ, ଆପଣ ଗୋଟେ ନିର୍ବାଚନ ଜିତିଥାନ୍ତେ, ତାପରେ ଆପଣ ସେଇଟାକୁ ଶୋ କରିଥାନ୍ତେ, ଜଣା ପଡ଼ିଥାନ୍ତା ଯେ ହଁ। ତେଣୁ ଗୋଟେ କେଉଁଠି ନା କେଉଁଠି
ମୁଁ ନିର୍ବାଚନ ଲଢ଼ିବେନି, କିନ୍ତୁ ନିର୍ବାଚନ ପୁରା
ଆପଣ you are a poll manager, ଆପଣ ଗୋଟେ ପୋଲ୍ ଷ୍ଟ୍ରାଟେଜିଷ୍ଟ। ତେଣୁ ଦେଖନ୍ତୁ, ଅପେକ୍ଷା କରନ୍ତୁ ଯେ ଜିତିବେ କି ହାରିବେ। ତା ପୂର୍ବରୁ ଯେଉଁଟା ହେଇଗଲା, ସେଇଟା ଗୋଟେ ବୁମେରାଙ୍ଗ ହେଲା ଆକ୍ଚୁଆଲି। ଏବଂ ସେଇ ଯେଉଁ ହ୍ୱିଲିଂ ଆଉ ଡିଲିଂ ଯେଉଁ ଚାଲିଲା ବିଜେପି ସାଙ୍ଗରେ, ଯେ ଆପଣ ଯଦି ତାଙ୍କ ସହିତ ଡିଲ୍ କରିବେ, ସେମାନେ ଆପଣଙ୍କୁ କେମିତି କେଉଁଠି ମାରିବା କଥା ସେମାନେ ଠିକ୍ ଜାଣିଗଲେ। ତେଣୁ ରାଇଟ୍ ଟାଇମ୍ରେ ବିଜେପି ପାଇଁ ଗୋଟେ ସୁଯୋଗ ମିଳିଗଲା ଏବଂ କେଉଁଠି ନା କେଉଁଠି ବିଜେପି ରାଜ୍ୟ ନେତୃତ୍ୱ ତାର କ୍ରେଡ଼ିଟ୍ ନେବ। ଯଦି ବିଜେପି ରାଜ୍ୟ ନେତୃତ୍ୱ ଜୋର କରିନଥାନ୍ତା, ଯଦି ଅଡ଼ି ବସି ନଥାନ୍ତା, ତାହେଲେ ତ ମେଣ୍ଟ ହେଇଥାନ୍ତା। ତେଣୁ all credit goes to state BJP leadership ଯେ ସେମାନେ ଫୋର୍ସ କରିକିରି ମେଣ୍ଟଟାକୁ ଅଟକେଇଲେ, ଯାହାଫଳରେ ଯାହାର ଲାଭ ତାଙ୍କୁ ମିଳିଲା। ଏବଂ ଓଡ଼ିଶାରୁ ଯଦି 20ଟି ଆସନ ବିଜେପି ପାଇନଥାନ୍ତା, ତାହେଲେ କେନ୍ଦ୍ରରେ ଯେଉଁ ଅବସ୍ଥା ହେଇଛି, ଏମିତି ତ ବିଜେପିର ଆସନ ସଂଖ୍ୟା 240କୁ ଖସି ଆସିଛି, ଓଡ଼ିଶାରୁ ଯଦି ସେଇଟା 10 କମି ଯାଇଥାନ୍ତା, ତାହେଲେ ବିଜେପିର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଭାବନ୍ତୁ। କେଉଁଠି ନା କେଉଁଠି ଭିକେ ପାଣ୍ଡିଆନ ୱାର୍କସ୍ ଫର୍ ବିଜେପି। ସେ ରାଜନୀତିରେ କେଉଁଠି ଥିଲେ ଯେ ସେ ସନ୍ନ୍ୟାସ ନେବେ? ମାନେ ମୂଳ ତାପରେ ମୁଁ ତ ବୁଝିପାରୁନାହିଁ ଯେ ଠିକ୍ ଅଛି, ଆପଣ ରାଜନୀତିରେ ଜିତିବା ହାରିବା ଚାଲିଥିବ, ଆପଣ କାଲି ଜିତୁଥିଲେ, ଆଜି ହାରିଛନ୍ତି। ଭିକେ ପାଣ୍ଡିଆନଙ୍କର ରାଜନୈତିକ ଆୟୁଷ ହେଉଛି 6 ମାସ। 6 ମାସର ଆୟୁଷରେ ଆପଣ ଆସିକି ଲୋକଙ୍କୁ ଫେସ୍ କାହିଁ କରିବେନି? ଆପଣଙ୍କର ଦଳ ତ ଏମିତି ଗୋଟେ ହେଇନାହିଁ ଯେ ଏକଦମ ପୁରା ମାନେ ଗୋଟିଏ ଯେମିତି YSRP ଯେମିତି ଗୋଟିଏ ମାତ୍ର ଆସନ ପାଇଛି, ସେମିତି ତ ହେଇନି। ଆପଣଙ୍କର ଦଳ 40% ଭୋଟ ପାଇଛି, ବିଜେପିଠୁ ଅଧିକ ଭୋଟ ଆପଣ ପାଇଛନ୍ତି ବିଧାନସଭାରେ। ମାନେ ମଜା କଥା ହେଉଛି ଯେ ଭୋଟିଂ ପରସେଣ୍ଟେଜ ଦେଖିଲେ ବିଜେଡ଼ିର ଭୋଟିଂ ପରସେଣ୍ଟେଜ ବିଜେପି ତୁଳନାରେ ଅଧିକ। ବିଜେଡି 40.22% ଭୋଟ ପାଇଛି, ବିଜେପି 40.07% ଭୋଟ ପାଇଛି। 51ଟି ଆସନ ଆପଣଙ୍କର ଅଛି ବିଧାନସଭାରେ, ଲୁଚୁଛନ୍ତି କାହିଁକି? ଯଦି ଆପଣ really if you are political leader, come, ଲୋକଙ୍କୁ ସିଧାସଳଖ ସାମ୍ନା କରିବେ। ଦେଖନ୍ତୁ, ପ୍ରଥମେ ମୁଖ୍ୟମନ୍ତ୍ରୀ ହେଇସାରନ୍ତୁ, ତାପରେ ବିରୋଧୀ ଦଳ କଥା ଚିନ୍ତା କରାଯିବ।
ବିଜେଡିର କିଏ ଆପଣଙ୍କ ନଜର?
ମୋ ମତେ ମୁଁ ଭାବୁଛି ଯେ ନବୀନ ବାବୁ ରାଜନୀତିରେ କେତେ ସକ୍ରିୟ ରହିବେ ୟା ପରେ, ତା ଉପରେ ବହୁତ କଥା ନିର୍ଭର କରୁଛି। ଏବଂ ଦଳ ବର୍ତ୍ତମାନ ବିଜେଡ଼ି ତାର ସେକେଣ୍ଡ ର୍ୟାଙ୍କ ଲିଡରସିପ୍କୁ କେମିତି ପ୍ରୋଜେକ୍ଟ କରିବ, କିଏ ନେତା ହେବ।
ଏହା ଗୋଟେ ବଡ଼ ସମସ୍ୟା ବିଜୁ ଜନତା ଦଳ ଭିତରେ।
ହଁ, ୟା
ପରେ କିଏ ପ୍ରୋଜେକ୍ଟ?
ୟା ପରେ ଯେହେତୁ ନବୀନ ବାବୁଙ୍କ ପରେ ଭିକେ ପାଣ୍ଡିଆନ ଯେଉଁ ଥିଲା, ଯେଉଁ ଇକ୍ୱେସନଟା, ସେଇ ଇକ୍ୱେସନଟା ଭାଙ୍ଗିଗଲା ପରେ ବର୍ତ୍ତମାନ ପାର୍ଟି ଅର୍ଗାନାଇଜେସନଟାକୁ କିଏ ଟେକ୍ ଓଭର କରିବ, ତାରି ଉପରେ ବହୁତ କଥା ନିର୍ଭର କରୁଛି। ତେଣୁ ବର୍ତ୍ତମାନ ମାନେ ଏଇ ସାଙ୍ଗେ ସାଙ୍ଗେ କହିବା ସହଜ ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ନ ଆସିଛନ୍ତି। ଆପଣ ବିଧାୟକ ଯିଏ ନହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ, କାରଣ 6 ମାସ ଭିତରେ ଆପଣଙ୍କୁ ବିଧାୟକ ହେଇକରି ଆସିବାକୁ ପଡ଼ିବ। ତେଣୁ ଯେ କେହି ବି ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଗୋଟେ କଥା ହେଉଛି ବର୍ତ୍ତମାନ ଯେ ପାର୍ଲାମେଣ୍ଟରେ, ଲୋକସଭାରେ ଯେଉଁ ରାଜନୈତିକ ସ୍ଥିତି ଅଛି, ସେଥିରେ ଯିଏ ପାର୍ଲାମେଣ୍ଟ ପଦବୀରେ ଧରନ୍ତୁ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କି ସବୁ MP ହେଇକରି କଣ୍ଟେଷ୍ଟ କରୁଛନ୍ତି, ସେମାନେ ଯିଏ ବି ଇସ୍ତଫା ଦେବ, ସେଠି ଗୋଟେ ବାଇ ଇଲେକ୍ସନ୍ କରିବାକୁ ପଡ଼ିବ।
ଚେହେରା ମାନେ ସବୁ ବର୍ତ୍ତମାନ ଗୋଟା ସିଟ୍ କମ।
ଏବଂ ସେଇଠି ବର୍ତ୍ତମାନ ଯେଉଁ ଅଙ୍କଟା ବର୍ତ୍ତମାନ ସମସ୍ୟା ହେଇଛି, ତେଣୁ ସେମାନେ କାହାକୁ ମୁଖ୍ୟମନ୍ତ୍ରୀ କରିବେ? କିନ୍ତୁ ମୁଁ ଏବେ ବି ଭାବୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ମଧ୍ୟ ଫ୍ରଣ୍ଟ ରନର ଅଛନ୍ତି, କାରଣ ସେ ଅମିତ ଶାହାଙ୍କର ଅତି ଘନିଷ୍ଠ ଲୋକ। ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆପାତତଃ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକରି ବର୍ତ୍ତମାନ ସମୟରେ ଆମେ କହିପାରିବା। ତାହେଲେ ମାନେ ସୁରେଶ ସୂର୍ଯ୍ୟବଂଶୀ ହେଇପାରନ୍ତି, ଇରାଶିଷ ଆଚାର୍ଯ୍ୟ ହେଇପାରନ୍ତି, ବହୁତ ନୂଆ ବହୁତ ଯୁବ ନେତୃତ୍ୱ ଆସିଛନ୍ତି ତାଙ୍କର। ତେଣୁ ଉପାସନା ମହାପାତ୍ର ବି ହେଇପାରନ୍ତି, ଯଦି ସେଇଟା କ୍ରାଇଟେରିଆ ହୁଏ। କିନ୍ତୁ ମୁଁ ମାନେ ମୋତେ ଯଦି କହିବେ, ବିଜେପି ଯେହେତୁ ସବୁଠୁ ଅଧିକ ପଶ୍ଚିମ ଓଡ଼ିଶାରେ ସଫଳତା ପାଇଛି, ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବା ଉଚିତ ହେବ।